ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ବତନ୍ତ୍ର ସଘନ ପ୍ରକ୍ରିୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପୁରୀ ବାଙ୍କିମୁହାଣ ନିକଟସ୍ଥ ଜିଲ୍ଲା ସଂସ୍କୃତି ଭବନଠାରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବୁଥ ସ୍ତରୀୟ ପ୍ରତିନିଧିମାନଙ୍କ ପାଇଁ ଏକ ସ୍ବତନ୍ତ୍ର ସଘନ ପ୍ରକ୍ରିୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କିପରି ଭାବେ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥକୁ ଅଧିକ ମଜବୁତ କରାଯିବ, ସେଥିପାଇଁ ଏହି ଶିବିରରେ ଏକ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଏଲ୍ଏ ସମସ୍ତ ତଥା ବୁଥର ଅଧ୍ୟକ୍ଷ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜେଶ କୁମାର ମିଶ୍ର ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ। ପ୍ରଦେଶ କଂଗ୍ରେସ ତରଫରୁ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଇ ବରିଷ୍ଠ ନେତା ଶ୍ରୀ ସତ୍ୟବ୍ରତ ପାତ୍ର ବୁଥ ସ୍ତରରେ ସଜାଗ ରହି ପ୍ରକୃତ ଭୋଟରମାନଙ୍କର ଉପଯୁକ୍ତ ନାମ ପଞ୍ଜୀକରଣ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବାକୁ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ସୁକାନ୍ତ କୁମାର ପ୍ରଧାନ ଏହି ପ୍ରକ୍ରିୟାର ବିଭିନ୍ନ ଦିଗ ଏବଂ ସରକାରୀ ଦୃଷ୍ଟିକୋଣରୁ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଉତ୍ତମ ଆଚାର୍ଯ୍ୟ, ଜୟନାରାୟଣ ପଟ୍ଟନାୟକ, ନାରୀ ନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ପାତ୍ର, ପୁଷ୍କର ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ଉପସଭାପତି ଶ୍ରୀ ନିରଞ୍ଜନ ରଥ, ସୁଜିତ ମହାପାତ୍ର, ଉମାପଦ ମିଶ୍ର, ଅମରେନ୍ଦ୍ର ପାଇକରାୟ, ଉପସଭାପତି ବିଶ୍ୱରଞ୍ଜନ ସାମନ୍ତରାୟ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ସାହୁ, ସସ୍ମିତା ସ୍ୱାଇଁ, ସାଧାରଣ ସମ୍ପାଦକ ଅଶ୍ୱିନୀ ବଳବନ୍ତ ରାୟ, ମୁଖପାତ୍ର ସ୍ୱାଧୀନ ପଣ୍ଡା, ବ୍ଲକ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, କପିଳ ପ୍ରସାଦ ଷଡ଼ଙ୍ଗୀ, ସମ୍ପାଦକ ପ୍ରମୋଦ ପାଣ୍ଡି, ସୀତାକାନ୍ତ ମହାନ୍ତି, ଅମୟ ମହାପାତ୍ର, ଜ୍ୟୋତିରଞ୍ଜନ ମହାନ୍ତି, ଦେବାଶିଷ ଦୈତାପତି, ଅର୍ଜୁନ ସାହୁ, ରଜତ ସାହୁ, ପ୍ରକାଶ ପ୍ରଧାନ, ସୌମ୍ୟକାନ୍ତ ପ୍ରଧାନ, ଦୁର୍ଗା ସାମନ୍ତରାୟ, ରାଧେଶ୍ୟାମ ସାହୁ, ଉମାକାନ୍ତ ବେହେରା, ରସାନନ୍ଦ ବିଷୋୟୀ, ମମତା ସ୍ୱାଇଁ, ସଦାଶିବ ରାଉତ, ଆଶୁତୋଷ ମିଶ୍ର, ସୂର୍ଯ୍ୟ ପଣ୍ଡା, ଆଦର୍ଶ ମିଶ୍ର ପ୍ରମୁଖଙ୍କ ସମେତ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ବିଏଲ୍ଏ 2 ମାନେ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଆପଣଙ୍କର ପୁରୀ ସଦର ନିର୍ବାଚନ ମଣ୍ଡଳୀର ଯେଉଁ ବିଏଲ୍ଏ 2 କାର୍ଯ୍ୟକ୍ରମର ପ୍ରଶିକ୍ଷଣ ଶିବିର ଚାଲିଛି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଏଠି ଆମେ ଆସିଥିଲୁ। ଜିଲ୍ଲା ସଭାପତି ମୋତେ ସମ୍ବର୍ଦ୍ଧିତ କରିଥିଲେ, ଜିଲ୍ଲା ସଭାପତି ଏବଂ ସମସ୍ତ ନେତୃବୃନ୍ଦ ମୋତେ ସମ୍ବର୍ଦ୍ଧିତ କରିଥିଲେ। ବହୁତ ଖୁସି ଲାଗୁଛି। ପୁରୀ ସଦରର କଂଗ୍ରେସ ପରିବାରର ପ୍ରତିଟି ସଦସ୍ୟଙ୍କର ମାନେ ସହଯୋଗ ଏବଂ ଆଶୀର୍ବାଦ ମିଳୁଛି, ବହୁତ ଖୁସି ଲାଗୁଛି। ଭାବରେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର ଗ୍ୟାରେଣ୍ଟି ଦେଇକି ଆସିଥିଲା ଶାସକ ମାନେ ପ୍ରଦେଶର ହେଉ କିମ୍ବା କେନ୍ଦ୍ରର ହେଉ, ବର୍ତ୍ତମାନ ଲୋକ ବୁଝି ସାରିଲେଣି ଏ ଡବଲ ଇଞ୍ଜିନ୍ ନୁହଁ, ଡବଲ ବିନାଶ। ବର୍ତ୍ତମାନ କୌଣସି ପ୍ରକାର ଉନ୍ନତିମୂଳକ କାମ କାର୍ଯ୍ୟ ୟାଙ୍କ ଦ୍ୱାରା ହେଇପାରୁନାହିଁ। ଏମାନେ ଗୋଷ୍ଠୀ କନ୍ଦଳରେ ମାନେ ପଶିକି ଅଛନ୍ତି। ଏମାନଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ହରିଲୁଟ୍ ଚାଲିଛି। ଶିକ୍ଷା କ୍ଷେତ୍ର ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଚାଷ କ୍ଷେତ୍ର ହେଉ, ସ୍କୁଲ ହେଉ, ବ୍ଲକ ହେଉ, ତହସିଲ ହେଉ, ସବୁଠାରେ ପିସି କାରବାର ଚାଲିଛି। ସବୁ ଜାଗାରେ ଯେଉଁଠି ବାଲି, ମୋରମ, ପଥର ଅଛି, ସବୁ ଖାଇ ଖୁଟି ଦେଇ କେମିତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ବଡ଼ଲୋକ ହେବେ, ସେଥିପାଇଁ ସେମାନେ ଲାଗିଛନ୍ତି। ତାଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ନିଗା ହିଁ ନାହିଁ। ତେଣୁକରି ଜନତା ବୁଝି ସାରିଲେଣି, କଂଗ୍ରେସ ପରିବାର, କଂଗ୍ରେସ ସଂଗଠନ, କଂଗ୍ରେସ ଦଳ ଆହୁରି ମଜବୁତ ହେଉଛି। ଆଗାମୀ ଦିନରେ କଂଗ୍ରେସ ଭଲ ଭାବରେ ଏମ୍ପି ଏବଂ ବିଧାୟକ ବହୁ ମାତ୍ରାରେ ଜିତିବ ଏବଂ ସରକାର ଗଠନ କରିବ।
ଭୋଟିଂ ଉପରେ ଯେଉଁ ଗଣ୍ଡଗୋଳ ହେଇଛି ସବୁ, ତାରି ବିଷୟରେ ଆମ ଟ୍ରେନିଂ କ୍ୟାମ୍ପ ବିଏଲ୍ଏ 2 ମାନଙ୍କୁ ଦିଆଯାଉଥିଲା। ଏଇଟା ଏଆଇସିସି ଆଉ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ବହୁତ ସେଥିରେ ହେରଫେର ହେଇଛି ବୋଲି ଆମେ ସନ୍ଦେହ କରୁଛୁ। ତେଣୁକରି ତାକୁ ସଠିକ୍ ଭାବରେ କିପରି କାର୍ଯ୍ୟ କରାଯିବ ଏବଂ ତଦାରଖ କରାଯିବ ଏବଂ ଯେଉଁମାନଙ୍କ ନାଁ ଅନ୍ୟାୟରେ କଟିଥିବ ତାକୁ କିପରି ଭାବରେ ପୁଣି ଯୋଡ଼ାଯିବ, ସେଥିପାଇଁ କିପରି ଆମ ବିଏଲ୍ଏ 2 ମାନେ ନେତାମାନେ ସକ୍ରିୟ ଭାବରେ କାର୍ଯ୍ୟ କରିବେ, ସେ ବିଷୟରେ ଆଲୋଚନା ଆଜି ଥିଲା।
ତ ୟା ଉପରେ କଂଗ୍ରେସ କିଭଳି ପ୍ରଭାବ ରହିବ?
କଂଗ୍ରେସ ଆଗ ପ୍ରଥମେ ଆଟେଣ୍ଡ କରିବ, ସେଠି କରିବ। ଯେଉଁଠି ବିଏଲ୍ଓ ମାନେ କୋଅପରେଟ୍ ନ କରିବେ, ସେଥିପାଇଁ ବିରୋଧ କରାଯିବ ସେଠି।
ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ତ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଛି ବୋଲି ବାହାରେ ବର୍ତ୍ତମାନ କୁହାଯାଉଛି, ତାଙ୍କ ଭୋଟର ଲିଷ୍ଟ କଟାଯାଇଛି, କଣ କହିବେ ତା?
ନାଇଁ, କଟାଯାଇଛି ଯେଉଁଟା ବିରୋଧ କରାଯିବ ତାକୁ ସବୁ। ଆମେ ଆଗ ଚେକ୍ କରିସାରୁ, ବିଏଲ୍ଓ ମାନଙ୍କ ପାଖରେ ଯାଇ କେଉଁ କାରଣରୁ କାଟିଛି ଆମକୁ କହିସାରନ୍ତୁ। ଯଦି ସେ ଆମକୁ ବୁଝେଇ ଦେଇପାରିବେ ସଠିକ୍ ଭାବେ କେଉଁ କାରଣରୁ କଟିଛି, ଆମେ ବୁଝିଲା ପରେ ଯଦି ବୁଝିପାରିଲୁ ଭଲ କଥା, ଅଦରୱାଇଜ୍ ଆମେ ବିରୋଧ କରିବୁ ତାକୁ ଯେ ଏମିତି ଅନ୍ୟାୟ ଭାବେ କଟାଯାଇଛି। କେଉଁ ଡକୁମେଣ୍ଟ ହେଲେ ତୁମର ହେଇପାରିବ, ଆମେ ସେ କଥା ଦେବୁ, ତାଙ୍କୁ ଯୋଗେଇ ଦେବୁ। କୌଣସି ନା
ଏଇଟା ସର୍ବଭାରତୀୟ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ଏଇଟା କେବଳ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ରାଜ୍ୟରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ବିଶେଷ କରି ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ କିଛି ମାସ ତଳେ ଏକ ଟିପ୍ପଣୀ ଦେଇଥିଲେ ଯେ ଆପଣମାନେ ଯେଉଁ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଭୋଟର ଲିଷ୍ଟରୁ କଂଗ୍ରେସ ସମର୍ଥିତ ଲୋକମାନଙ୍କ ନାଁକୁ କାଟି ଦିଆଯାଉଛି, କେବଳ ଆପଣମାନେ ଯେଉଁମାନେ କଂଗ୍ରେସର ନେତୃତ୍ୱ ଆପଣମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ଭୋଟର, ଯେଉଁମାନଙ୍କ ନାଁ କାଟିଯାଇଛି, ସେମାନେ କାହିଁକି ଅଭିଯୋଗ କରୁନାହାନ୍ତି? ତାକୁ ଦୃଷ୍ଟିରେ ରଖିକିରି ସର୍ବଭାରତୀୟ କଂଗ୍ରେସ କମିଟି ତରଫରୁ ଏକ ନିର୍ଦ୍ଦିଷ୍ଟ ଆଲୋଚନା କରାଯାଇଥିଲା ଯେ ପ୍ରତିଟି ବର୍ତ୍ତମାନ ବେଳୁ ପ୍ରତିଟି ବୁଥ ସ୍ତରରେ, ସାରା ଭାରତରେ ପ୍ରତିଟି ବୁଥ ସ୍ତରରେ BLA 2, ଯେଉଁମାନେ ବୁଥ ଲେବୁଲ ଏଜେଣ୍ଟ, ଏବେଠୁ ଆପଏଣ୍ଟମେଣ୍ଟ କରାଯିବ। ଯେଉଁମାନେ ସରକାରଙ୍କର ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ୍ସ ପ୍ରୋଗ୍ରାମ ଚାଲିଛି, ତା ଦେହରେ ଦଳ ତରଫରୁ ସେମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକିରି ରହିବେ ବୁଥ ଲେବୁଲ ଅଫିସରମାନଙ୍କ ସାଙ୍ଗରେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କାହା ନାଁ ରହିବ, କାହା ନାଁ ନ ରହିବ ଏବଂ କାହିଁକି ଉଦ୍ଦେଶ୍ୟମୂଳକ ଭାବରେ କଟାଯାଉଛି, ତାକୁ ତଦାରଖ କରିବା ପାଇଁ ଦଳ ତରଫରୁ BLA 2 ମାନଙ୍କୁ ପ୍ରତି ଜାଗାରେ ତାଙ୍କୁ ରଖାଯାଇଛି ଏବଂ ଆପଏଣ୍ଟମେଣ୍ଟ କରାଯାଇଛି। ଏବଂ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ BLA 1, ଆମ ଭଳି BLA 1 ପ୍ରତି ନିର୍ବାଚନ ମଣ୍ଡଳୀ, ଯେମିତି ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ହେଉଛି, ସେମାନଙ୍କୁ BLA 1, BLA 2 ମାନଙ୍କୁ ତଦାରଖ କରିବେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ଆଜି ଏକ ପ୍ରଶିକ୍ଷଣ ଶିବିର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ପ୍ରଶିକ୍ଷଣ ଶିବିର ପ୍ରତି ନିର୍ବାଚନ ମଣ୍ଡଳୀ ହେଉଛି। ଆଜି ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଥିଲା। ଏଥିରେ ଆମର ବରିଷ୍ଠ ନେତା, ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା, ଆମେ ଆମର ସୌଭାଗ୍ୟ ଆମେ ତାଙ୍କୁ ପାଇଥିଲୁ, ସତ୍ୟବ୍ରତ ପାତ୍ର, ଯେ ପୁରୀ ଜିଲ୍ଲାର ବି ପୂର୍ବତନ କଂଗ୍ରେସ ସଭାପତି। ତାଙ୍କ ପାଖରେ ସମସ୍ତ ପ୍ରକାର ଅଭିଜ୍ଞତା ଅଛି, ସେ ଜାଣିଛନ୍ତି ପ୍ରକୃତରେ ବୁଥ ସ୍ତରରେ କେମିତି କାମ କରାଯାଏ। ତେଣୁ ତା ଛଡ଼ା ଯିଏ ସରକାରଙ୍କ ସହିତ ଆମର ଯିଏ ଅଛନ୍ତି, ପ୍ରତିନିଧି ଅଛନ୍ତି, ତାଙ୍କୁ ଆମ ସମସ୍ତଙ୍କୁ BLA 2 ମାନେ ଆଜି ଯେଉଁମାନେ ଯୋଗ ଦେଇଥିଲେ, ତାଙ୍କୁ ଆମେ ଏଠି ପ୍ରଶିକ୍ଷଣ ଦିଆଯାଇଥିଲା ଯେ ବୁଥ ଲେବୁଲ ଅଫିସରମାନଙ୍କ ସାଙ୍ଗରେ ଆପଣମାନେ କେମିତି ତାଙ୍କ ସାଙ୍ଗରେ ଯେଉଁମାନଙ୍କର ନାଁ କଟିଯାଇଛି କିମ୍ବା ସିଫ୍ଟିଂ ହେଇଛି କିମ୍ବା ମୃତ୍ୟୁ ହେଇଛି, ସେମାନଙ୍କ ସାଙ୍ଗରେ କେମିତି ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବେ, ଯଦି ଭୁଲ ହେଇଥାଏ ତାକୁ ଆପଣମାନେ କେମିତି ଆପତ୍ତି ଅଭିଯୋଗ କରିବେ, ସେ ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ଆଗକୁ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଏକ ସୁମଗନ କେନ୍ଦ୍ର, ଯେଉଁମାନେ ତାଙ୍କୁ ସହାୟତା କେନ୍ଦ୍ର ଏକ ଖୋଲାଯିବ, ଯେଉଁଥିରେ BLA 2 ମାନେ ଯେଉଁମାନେ ଆପତ୍ତି ଅଭିଯୋଗ କରିବାକୁ ଚାହୁଁଛନ୍ତି ଲୋକମାନେ, ତାଙ୍କୁ କେମିତି ସହାୟତା ପ୍ରଦାନ କରିବେ, ସେ ବିଷୟରେ ବି ତାଙ୍କୁ ଗାଇଡାନ୍ସ ଦିଆଯିବ।